ଯଦି ଏ ଶୀତ ଦିନରେ ଆପଣମାନେ ଆପଣମାନଙ୍କର ଦିନଚର୍ଯ୍ୟାକୁ ଆପଣ ଠିକ୍ ନ କରିବେ, ମିନ୍ସ ଆପଣମାନଙ୍କର ଯେମିତି ଦିନଚର୍ଯ୍ୟା ହେବା କଥା ସେସବୁକୁ ଯଦି ଆପଣ ଫଲୋ ନ କରିବେ, ତ ତାହେଲେ ଆପଣମାନେ ଏ ଶୀତ ଦିନରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୀତ ଦିନରେ ହେଉ ବା ଯେକୌଣସି ସିଜିନରେ ହେଉ, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଥାନ୍ତି ବା ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ଡିପେଣ୍ଡ କରେ ସେ ସିଜିନରେ ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବା ଦରକାର, ତା ସହିତ ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବା ଦରକାର, ସେ ବିଷୟରେ ଆପଣମାନଙ୍କୁ ଜାଣି ରଖିବା ଆବଶ୍ୟକ। ତ ଏ ଭିଡ଼ିଓରେ ମୁଁ କେବଳ ହିଁ କେବଳ ଦିନଚର୍ଯ୍ୟା ବିଷୟରେ କହିବି। ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ଶୀତଦିନ ଜନିତ ଯେତେ ପ୍ରକାର ଦିନଚର୍ଯ୍ୟା, ଖାଦ୍ୟ ତାଲିକା, ଆପଣମାନେ କେଉଁ କେଉଁ ସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି, ତାର ସବୁ ଉପଚାର କ'ଣ, ତ ମୁଁ କଣ୍ଟିନ୍ୟୁଆସଲି ଭିଡ଼ିଓ ସବୁ ଅପଲୋଡ଼ କରିବି। ତ ମୁଁ ଆପଣମାନଙ୍କୁ କହି ରଖି, ବହୁତ ଲଙ୍ଗ ଟାଇମ୍ରୁ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ବହୁତ ବିଜି ସିଡ୍ୟୁଲ୍ରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବା, ଆପଣମାନଙ୍କର ଫୋନ୍ କଲ୍ ରିସିଭ୍ କରିବା, ସମସ୍ତର ସଲ୍ୟୁସନ୍ କରୁ କରୁ ଏମିତି ବିଜି ହେଇଯାଉଛି ଯେ ନୂଆ ଭିଡ଼ିଓ ପୋଷ୍ଟ କରିବା ସମ୍ଭବ ହେଇପାରୁନି। ତ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। କଣ୍ଟିନ୍ୟୁଆସଲି ମୁଁ ଟ୍ରାଏ କରିବି ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣ କମେଣ୍ଟ କରୁଛନ୍ତି, କମେଣ୍ଟର ରିପ୍ଲାଏ ଯଦି ଦେବା ପାଇଁ ଲେଟ୍ ହେଉଛି, ତ ଆପଣମାନେ କ'ଣ କରିବେ? ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଟ୍ରାଏ କରନ୍ତୁ ସେଇ ଭିଡ଼ିଓରେ କମେଣ୍ଟ କରିବା ପାଇଁ। ସପୋଜ୍ ଆପଣମାନେ ଭିଡ଼ିଓ ଦେଖିଲା ପରେ ସେ ଭିଡ଼ିଓ ତଳେ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ବା ଯାହା ବି କ୍ୱାରିଜ୍ ଥିଲା, ସେସବୁ ବିଷୟରେ ଆପଣ କମେଣ୍ଟ କରିଥିଲେ, ଯଦି ମୁଁ ସେ କମେଣ୍ଟର ରିପ୍ଲାଏ ଦେଇପାରୁନି, ତ ଆପଣମାନେ କ'ଣ କରିବେ ନା ଯେଉଁ ଲାଷ୍ଟ ଭିଡ଼ିଓ, ମିନ୍ସ ଯେଉଁ ଲାଟେଷ୍ଟ ଭିଡ଼ିଓ ମୋର ପୋଷ୍ଟ ହେବ, ସେ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଥରେ ଦୁଇଥର ଏମିତି କରିବେ, ତାହେଲେ ଆପଣମାନଙ୍କ କମେଣ୍ଟର ନିଶ୍ଚିତ ଆପଣମାନେ ରିପ୍ଲାଏ ପାଇପାରିବେ। ତ ମୁଁ ଆପଣମାନଙ୍କୁ କହି ରଖିବି, ବେଶୀ କିଛି କଷ୍ଟ ତ କରିବା ପାଇଁ ପଡ଼ିବନି। ସପୋଜ୍ ଆପଣ ଥରେ କମେଣ୍ଟ କଲେ ରିପ୍ଲାଏ ମିଳିଲାନି, ତ ଆପଣମାନେ କ'ଣ କରିବେ ନା ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିବି, ସେଇ ଭିଡ଼ିଓରେ ଆପଣ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଯେକୌଣସି ଭିଡ଼ିଓ ତଳେ ଆପଣ କମେଣ୍ଟ କଲା ପରେ ଆପଣ ଯଦି ୱେଟ୍ କରିବେ ଯେ ମୋ ରିପ୍ଲାଏ ମିଳୁନି, ଇଏ ପସିବଲ୍ ହେଇପାରିବନି। କାହିଁକିନା ଦର୍ଶକ ବନ୍ଧୁ, ଗୁଡ଼ାଏ କମେଣ୍ଟ ଆସୁଛି, ଆପଣଙ୍କ କମେଣ୍ଟ ବହୁତ ପଛକୁ ପଳାଇବ। ତ ସେଇଥିପାଇଁ ମୋର ଯେଉଁ ଲାଟେଷ୍ଟ ଭିଡ଼ିଓ ଆସିବ, ସେଥିରେ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ତା ରିପ୍ଲାଏ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏ ଶୀତ ଦିନରେ ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବା ଦରକାର। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣ ସକାଳ ନିଦରୁ ଉଠୁଛନ୍ତି, ତ ଆପଣମାନେ କ'ଣ କରିବେ? ପ୍ରଥମେ ଯେଉଁଟା କରିବେ ସିଏ ହେଉଛି 3 ଗ୍ଲାସ୍ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କର ବୟସ 18 ବର୍ଷର ଉର୍ଦ୍ଧ୍ୱ, ତ ଆପଣମାନେ 3 ଗ୍ଲାସ୍ ମିନ୍ସ ଗୋଟିଏ ଗ୍ଲାସ୍ 250 ml, 3 glass means 750 ml ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ଏମିତି କିଛି ରୋଗରେ ଆକ୍ରାନ୍ତ ଥାନ୍ତି ବା ଆପଣଙ୍କ ପାଖରେ କିଛି ଆବନର୍ମାଲ କଣ୍ଡିସନ୍ ଥାଏ, ତ ତାହେଲେ ମିନିମମ୍ ଆପଣ ଗୋଟିଏ ଗ୍ଲାସ୍ ପିଇବେ। ନହେଲେ ଯଦି ଆପଣମାନେ ନର୍ମାଲ ଥାନ୍ତି, ତ 3 ଗ୍ଲାସ୍ ପାଣି ଆପଣମାନେ ପିଇବା ପାଇଁ ଚେଷ୍ଟା କରିବେ। ଆଉ 10ରୁ 18 ବର୍ଷ ଭିତରେ ସେମାନେ 2 ଗ୍ଲାସ୍ ପାଣି ପିଇବେ। ଆଉ 5ରୁ 10 ବର୍ଷ ଯେଉଁମାନେ, ସେମାନେ ଗୋଟିଏ ଗ୍ଲାସ୍ ପାଣି ପିଇବା ପାଇଁ ଚେଷ୍ଟା କରିବେ। ଇଏ କେବଳ ହିଁ କେବଳ ସକାଳୁ ନିଦରୁ ଉଠିଲା ପରେ ଆପଣମାନେ ପିଇବେ, ନୁହେଁ କି ଦିନ ସାରା ଆପଣ ପାଇବେ। ଦିନ ସାରା ମିନିମମ୍ ଆପଣ 3ରୁ 4 ଲିଟର ପାଣି ପିଇବେ। କିନ୍ତୁ ସକାଳେ ଯେତେବେଳେ ଉଠିବେ, ଆପଣ ଏ ଯେଉଁ ମାତ୍ରା କହିଲି ପାଣି ପିଇବାର, ଏମିତି ପାଣି ଆପଣମାନେ ପିଇବେ। ତାପରେ ଆପଣମାନେ କ'ଣ କରିବେ? ଗୋଟିଏ ଘଣ୍ଟା ଆପଣମାନେ ପ୍ରାଣାୟାମ, ଏକ୍ସରସାଇଜ, ଯୋଗାସନ ଯାହା ବି ଆପଣ ଜାଣିଛନ୍ତି କରିବେ। ସ୍ପେସିଆଲି ଯଦି ଆପଣମାନେ ଅନୁଲୋମ ବିଲୋମ, କପାଳଭାତି, ଭ୍ରମରୀ, ଭସ୍ତ୍ରିକା, ବାହ୍ୟ ଉଦ୍ଗୀତା ଏମିତି ଯଦି ପ୍ରାଣାୟାମ କରନ୍ତି, ତ ତାହେଲେ ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ଆପଣମାନେ ଯାହା ବି ଏକ୍ସରସାଇଜ, ଯୋଗାସନ ଯାହା ବି ଜାଣିଛନ୍ତି, ଆପଣମାନେ କରିବେ। କିନ୍ତୁ ମନେ ରଖନ୍ତୁ, ଏ ଯେଉଁ ପ୍ରାଣାୟାମ, ଯୋଗାସନ କେତେବେଳେ କରିବେ? ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେଇଠୁ ଷ୍ଟାର୍ଟ କରିବେ ଗୋଟିଏ ଘଣ୍ଟା ଯାଏଁ। ମିନ୍ସ ଯଦି ସୂର୍ଯ୍ୟ ଉଦୟ 5ଟାରେ ହେଉଛି, ତ 5ଟାରୁ 6ଟା ଯାଏଁ ଆପଣମାନେ କରିବେ। ତ ସେଇ ଅନୁସାରେ ଆପଣମାନେ ଦେଖିବେ, ଆପଣଙ୍କ ଏରିଆରେ ଯେତେବେଳେ ବି ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଉଦୟ ହେବାର 3 ଘଣ୍ଟା ଭିତରେ ଆପଣ ଯେକୌଣସି ଗୋଟିଏ ଘଣ୍ଟା ଏ ପ୍ରାଣାୟାମ କରିବେ। ଲକ୍ଷ୍ୟ କରିବେ ଯେମିତି ସୂର୍ଯ୍ୟ କିରଣ ଆପଣଙ୍କ ସମ୍ପୂର୍ଣ୍ଣ ଦେହକୁ ଆସୁଥିବ। ତ ଦର୍ଶକ ବନ୍ଧୁ, ଲକ୍ଷ୍ୟ କରିବେ ଯେମିତି ସମ୍ପୂର୍ଣ୍ଣ ସୂର୍ଯ୍ୟ କିରଣ ଆପଣଙ୍କ ଦେହରେ ଲାଗୁଥିବ। ତ ଯେତେବେଳେ ଆପଣମାନଙ୍କର ପ୍ରାଣାୟାମ କମ୍ପ୍ଲିଟ୍ ହେବ, ଆପଣ ଟିକେ ଫ୍ରେଶ୍ ହେଇଯିବେ। ଫ୍ରେଶ୍ ହେଲା ପରେ ଆପଣମାନେ ଆପଣଙ୍କର ଜଳଖିଆ ଖାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଶୀତ ଦିନରେ କ'ଣ ହୁଏ ନା ଜଳବାୟୁ ଶୁଷ୍କ ରହିଥାଏ। ତ ଆପଣମାନେ କ'ଣ କରିବେ? ଏମିତି କିଛି ଖାଦ୍ୟ ଆପଣ ଖାଇବେ ବା ଏମିତି ଆପଣଙ୍କର କିଛି ଜଳଖିଆ ହେବା ଦରକାର, ଯେମିତି ସେ ଖାଦ୍ୟରେ ମ୍ୟାକ୍ସିମମ୍ ଜଳୀୟ ଅଂଶ ଥିବା ଦରକାର। ତ ସେସବୁ କ'ଣ ନା ଆଜିର ଡେଟ୍ରେ ସିଜନ୍ ୱାଇଜ୍ ଯେତେ ପ୍ରକାର ଫ୍ରୁଟ୍ସ ବା ଯେତେ ପ୍ରକାର ଫଳମୂଳ, ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ଏରିଆରେ ଆଭେଲେବଲ୍ ହେଉଥିବା ଯେତେ ପ୍ରକାର ଫଳମୂଳ, ମିନିମମ୍ 3ରୁ 4 ପ୍ରକାର ଫଳମୂଳ ଖାଇବା ପାଇଁ, ସିଏ ବି ସକାଳେ ବ୍ରେକଫାଷ୍ଟରେ। ମିନ୍ସ ଯେତେବେଳେ ବି ଆପଣ ଜଳଖିଆ କରିବେ, ଫଳମୂଳ ଖାଇବା ପାଇଁ ଚେଷ୍ଟା କରିବେ। କେତେ ମାତ୍ରାରେ ଖାଇବେ? ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ, ଏ ବିଷୟରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି। ତଥାପି ମୁଁ ଆପଣମାନଙ୍କୁ ସଂକ୍ଷେପରେ କହି ରଖିବି। ଆପଣଙ୍କ ଶରୀର ଓଜନ ଗୁଣନ 10। ଯେତିକି ବି ଆପଣଙ୍କ ଶରୀର ଓଜନ ହେଇଥିବ, ସେଥିରେ 10 ଗୁଣି ଦେବେ, ଯେତିକି ହେବେ ସେତିକି ଗ୍ରାମ ଆପଣ ଖାଇବେ। ସପୋଜ ଆପଣଙ୍କର ଓଜନ 60 କେଜି, 10 ଗୁଣି ଦେଲେ 600, ତ 600 ଗ୍ରାମର ଫଳ ଆପଣମାନେ ଖାଇବେ। କେତେବେଳେ ଖାଇବେ ନା ଜଳଖିଆ ଟାଇମ୍ ମିନିମମ୍ ଧରନ୍ତୁ 8ଟା, 8ଟାରୁ 12ଟା ଯାଏଁ ଆପଣମାନେ ଏ ଫଳକୁ ଖାଇପାରିବେ। ଯଦି ଆପଣଙ୍କ ଶରୀର ଓଜନ ଅନୁସାରେ ଆପଣ ଫଳ ଖାଇଲେ ଆପଣଙ୍କ ପେଟ ଭରୁନି, ତ ଆପଣ ଅଧିକା ଫଳ ଖାଇପାରିବେ।
ମିନ୍ସ ଯଦି ଆପଣଙ୍କର 60 କେଜି ଥିଲା, ତ 10 ଗୁଣିଲା ପରେ 600, ତ 600 ଗ୍ରାମ ଫଳ ଖାଇବା କଥା। କିନ୍ତୁ 600 ଗ୍ରାମ ଫଳ ଖାଇଲେ ଆପଣଙ୍କ ପେଟ ଭରୁନି, ତ ଆପଣ 1 କେଜି, 2 କେଜି, 1.5 କେଜି, ଆପଣ ଯେତେ ବି ପାରିବେ ଖାଇପାରିବେ, କିନ୍ତୁ 600 ଗ୍ରାମରୁ କମ୍ ନ ହେବା ଦରକାର। ସୋ ଦର୍ଶକ ବନ୍ଧୁ, ଯଦି ଆପଣ ଫ୍ରୁଟ୍ସ ଖାଆନ୍ତି, ତ ତାହେଲେ ଏଥିରେ 70ରୁ 80% ଜଳୀୟ ଅଂଶ ଥାଏ, ତ ଆପଣଙ୍କୁ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ନାହିଁ। ଯେମିତିକି ଆପଣ ଓଠ, ହାତ, ଗୋଡ଼ ସବୁ ଫାଟିଯାଏ, ସେସବୁ ଫାଟିବାର କିଛି ବି ସମ୍ଭାବନା ନଥାଏ। କାହିଁକିନା ଦର୍ଶକ, ତା ସହିତ ଆପଣମାନେ ସଫିସିଏଣ୍ଟ ପାଣି ମଧ୍ୟ ପିଇବେ, ଆପଣମାନଙ୍କ ଶରୀର ଯେକୌଣସି ପାର୍ଟ ଫାଟିବାର ଚାନ୍ସେସ୍ ହିଁ ନଥାଏ। ଏହାପରେ ଆସିଲା ଆପଣମାନଙ୍କ ଦ୍ୱିପହର ଭୋଜନ। ଯେତେବେଳେ ଆପଣ ଭାତ ଖାଇବେ ବା ଭାତ ଖିଆ ସମୟରେ ଆପଣମାନେ କ'ଣ କରିବେ? ମ୍ୟାକ୍ସିମମ୍ ଆପଣ ସାଲାଡ଼ ଖାଇବା ପାଇଁ ଚେଷ୍ଟା କରିବେ, ଯେମିତି ଗାଜର, ବିଟ୍, ମୂଳା, ଟମାଟୋ, ଏମିତି କରି ମ୍ୟାକ୍ସିମମ୍ ଆପଣ ଖାଇବା ପାଇଁ ଚେଷ୍ଟା କରିବେ। ଇଏ ବି ପରିମାଣ ମୁଁ ଆପଣମାନଙ୍କୁ କହି ରଖିବି। ଆପଣଙ୍କ ଶରୀର ଓଜନ ଗୁଣନ 5। ଯଦି ଆପଣମାନଙ୍କ ଶରୀର ଓଜନ 60 କେଜି ହେଇଥାଏ, ସେଥିରେ 5 ଗୁଣିଲେ 300 ହେବ। ମିନିମମ୍ 300 ଗ୍ରାମ ଆପଣମାନେ ଖାଇବା ପାଇଁ ଚେଷ୍ଟା କରିବେ। ଯେକୌଣସି 3ରୁ 4 ପ୍ରକାର କଞ୍ଚା ପନିପରିବା, ଗାଜର, ବିଟ୍, ମୂଳା, ଟମାଟୋ, ଏମିତି କରି ଆପଣଙ୍କ ଏରିଆରେ ଆଭେଲେବଲ୍ ହେଉଥିବା ଯେକୌଣସି 3ରୁ 4 ପ୍ରକାର କଞ୍ଚା ପନିପରିବା ଆପଣମାନେ ଖାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏ କଞ୍ଚା ପନିପରିବା ଆପଣ ଆଗ ଖାଇବେ, ତାପରେ ଆପଣ ଭାତ, ରୁଟି, ଡାଲି ଯାହା ବି ହେଇଥିବ ଆପଣମାନେ ଖାଇବେ। କିନ୍ତୁ ଯେତେବେଳେ କଞ୍ଚା ପନିପରିବା ଖାଇବେ, ସେଥିରେ ଲୁଣ, ଲେମ୍ବୁ, ଲଙ୍କା କିଛି ବି ମିଶାଇବେନି। ଇଏ ତ ଥିଲା ଆପଣମାନଙ୍କ ଦ୍ୱିପହର ଭୋଜନ। ରାତି 8ଟା ସୁଦ୍ଧା ଆପଣଙ୍କର ରାତ୍ରି ଭୋଜନ କମ୍ପ୍ଲିଟ୍ ହେଇଯିବା ଦରକାର। ତ ଯେତେବେଳେ ଆପଣମାନେ ରାତ୍ରି ଭୋଜନ କରିବେ, ସେତେବେଳେ ବି ଆପଣ କ'ଣ କରିପାରିବେ? 3ରୁ 4 ପ୍ରକାର କଞ୍ଚା ପନିପରିବା ଖାଇପାରିବେ। ଯଦି ଆପଣଙ୍କର ଓଜନ 60 କେଜି ହେଇଥିବ, ସେଥିରେ 5 ଗୁଣି ଦେବେ, 5 ଗୁଣିଲେ 300 ଗ୍ରାମ, 300 ଗ୍ରାମ ମିନିମମ୍ 3ରୁ 4 ପ୍ରକାର କଞ୍ଚା ପନିପରିବା ଖାଇବେ। ଆଗ କଞ୍ଚା ପନିପରିବା ଖାଇବେ, ତାପରେ ଆପଣ ରୁଟି, ଡାଲି, ଭାତ ଯାହା ଖାଇବା କଥା ଖାଇବେ। ୟା ମଝିରେ ଯେଉଁ ଇଭିନିଂ ଟାଇମ୍ରେ ସପୋଜ 4ଟା 5ଟା ବେଳେ ଯଦି ଆପଣଙ୍କୁ ଭୋକ ଲାଗେ, ମୁଗ, ବୁଟ ବା ବାଦାମ ଏସବୁକୁ ରାତିରେ ଶୋଇଲା ବେଳେ ପାଣିରେ ବତୁରେଇ ରଖିବେ ଏବଂ ସେସବୁକୁ ଆପଣ 4ଟାରୁ 5ଟା ଭିତରେ ଖାଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ସମସ୍ତ ଖାଦ୍ୟ ଖାଇବେ। ଖାଦ୍ୟ ଖାଇବାର ପ୍ରୋସେସ୍ ମୁଁ ଆପଣଙ୍କୁ କହି ରଖିବି। ଯେତେବେଳେ ବି କୌଣସି ଖାଦ୍ୟ ଆପଣ ଖାଇବେ, ତଳେ ବସିକରି ପୁରା ଆରାମସେ 20 ମିନିଟ୍ ଚୋବେଇ ଚୋବେଇ ଖାଇବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯେତେବେଳେ ବି ଆପଣ ଖାଦ୍ୟ ଖାଇବେ, ତଳେ ବସି ଚୁବେଇ ଚୁବେଇ ଆପଣ ଖାଇବେ। ଖାଦ୍ୟ ଖାଇବା ସମୟରେ ମୋବାଇଲ, ଟିଭି ଏସବୁଠୁ ଆପଣ ଦୂରେଇ ରହିବେ। ଆଉ ଯେତେବେଳେ ଆପଣମାନେ ପାଣି ପିଇବେ, ପାଣିକୁ ଘୁଟ ଘୁଟ କରି ପିଇବେ, ତଳେ ବସି ପାଣି ପିଇବେ, ବୋତଲରେ ପାଣି ପିଇବେନି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଜିର ଡେଟ୍ରେ ଯେଉଁ ଫ୍ୟାସନ୍ ହେଇଯାଇଛି ବୋତଲରେ ପାଣି ପିଇବା, ଆପଣମାନେ ବୋତଲରେ ପାଣି ପିଇବେନି। ଗ୍ଲାସ୍ ୟା ନୋଟା ବା ଯେଉଁଟାକି ଘଟି କୁହାଯାଏ, ସେଥିରେ ଆପଣମାନେ ପାଣି ପିଇବେ। ଯେତେବେଳେ ବି ପାଣି ପିଇବେ, ଖାଦ୍ୟ ଖାଇବାର ଘଣ୍ଟେ ପରେ ପିଇବେ ଏବଂ ଖାଦ୍ୟ ଖାଇବାର ଘଣ୍ଟେ ପୂର୍ବରୁ ପିଇବେ। ଯଦି ଆପଣମାନେ ଏ ଶୀତ ଦିନରେ ଏମିତି ସବୁ ଦିନଚର୍ଯ୍ୟା ବା ଏମିତି ସବୁ ଖାଦ୍ୟ ଆପଣମାନେ ଖାଆନ୍ତି, ତ ତାହେଲେ ଶୀତ ଦିନରେ ଆପଣମାନେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗଠୁ ଆପଣମାନେ ଦୂରେଇ ରହିବେ। ତ ଦର୍ଶକ ବନ୍ଧୁ, ୟା ବ୍ୟତୀତ ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ପୋଷ୍ଟ କରିବି, ଶୀତଦିନେ କେମିତି ସବୁ ଆପଣଙ୍କ ଶରୀରର ଯତ୍ନ ନେବେ, ଆପଣଙ୍କ ସ୍କିନ୍ର ଯତ୍ନ ନେବେ, ଆପଣଙ୍କ ଚୁଟିର ଯତ୍ନ ନେବେ। ସେ ସମସ୍ତ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ କଣ୍ଟିନ୍ୟୁଆସଲି ଚ୍ୟାନେଲରେ ବନି ରୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଆରାମସେ ସେ ଭିଡ଼ିଓ ଦେଖିପାରିବେ ଏବଂ ୟାର ବେନିଫିଟ୍ ନେଇପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର।